ଶେଷ ହୋଇଛି ୱାରଙ୍ଗ ଚିତିଲିପି ପରୀକ୍ଷା। ଓଡ଼ିଶା ହୋ ଭାଷା ଶିକ୍ଷା ପରିଷଦ ଆନୁକୂଲ୍ୟରେ ବିଶୋଇ ବ୍ଲକ ଅନ୍ତର୍ଗତ ଖଡ଼ିଆସୋଳସ୍ଥିତ ଗୌରୀଶଙ୍କର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଗତ 4 ଦିନ ଧରି ଏହି ପରୀକ୍ଷା ଚାଲିଥିଲା। ଏଥିରେ ବିଶୋଇ ବ୍ଲକ ଓ ଆଖପାଖ ଅଞ୍ଚଳର 187 ଜଣ ଛାତ୍ରଛାତ୍ରୀ ମାତୃଭାଷା ହୋ, ଇଂରାଜୀ, ଓଡ଼ିଆ, ଇତିହାସ, ଭୂଗୋଳ, ବିଜ୍ଞାନ, ଗଣିତ ଏବଂ ରାଜନୈତିକ ବିଜ୍ଞାନରେ ପରୀକ୍ଷା ଦେଇଥିଲେ। ସପ୍ତମ ଶ୍ରେଣୀରେ 100 ଜଣ, ଦଶମ ଶ୍ରେଣୀରେ 44 ଜଣ ଏବଂ ଯୁକ୍ତ 2 ଶିକ୍ଷା ପାଇଁ 43 ପରୀକ୍ଷାର୍ଥୀ ଥିଲେ। ଏଥିମଧ୍ୟରୁ 107 ଜଣ ଛାତ୍ରୀ ଏବଂ 80 ଜଣ ଛାତ୍ର ଥିଲେ। ପରୀକ୍ଷା ସମାପ୍ତ ପରେ ଖଡ଼ିଆସୋଳ ୱାରଙ୍ଗ ଚିତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲାଦୁରାମ ବଦରାଙ୍କ ସଭାପତିତ୍ୱରେ ବିର୍ସା ମୁଣ୍ଡାଙ୍କ ଶ୍ରଦ୍ଧାଞ୍ଜଳି ସମାରୋହ ଏବଂ ସଭାର ଆୟୋଜନ ହୋଇଥିଲା। ସମାଜରେ ନିଜକୁ ଆଗକୁ ନେବା ପାଇଁ ହେଲେ ନିଜ ମାତୃଭାଷା ପ୍ରତି ଯତ୍ନବାନ ହେବାକୁ ପଡ଼ିବ ବୋଲି ସଭାରେ ଉପସ୍ଥିତ ଅତିଥି କହିଥିଲେ। ହୋ ସମାଜର ନିଜର ମାତୃଭାଷାକୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଗକୁ ଆସିବାକୁ ପଡ଼ିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଶିକ୍ଷକ କରମାଧର ଜାମୁଦା ଅତିଥି ପରିଚୟ ଦେବା ସହ ସଭା ପରିଚାଳନା କରିଥିଲେ।
ଆଜି ଆମର ଗୌରୀଶଙ୍କର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖଡ଼ିଆସୋଳରେ ଆମର ହୋ ଭାଷାର ମାନେ ପରୀକ୍ଷା 4 ଦିନ ଧରିକି ଚାଲିଥିଲା ଏବଂ ଆଜି ତା'ର ଶେଷ ଦିବସ ଥିଲା। ଏହି ଶେଷ ଦିବସରେ ଆମର ବହୁତ ବଢ଼ିଆ କାର୍ଯ୍ୟକ୍ରମ ମଧ୍ୟ ହେଲା। ଆଜି ବିର୍ସା ମୁଣ୍ଡାଙ୍କର ଆମର ଶ୍ରାଦ୍ଧ ଦିବସ ଥିଲା। ତା ସହିତ ଆମ ହୋ ଭାଷା କିପରି ପ୍ରଚାର ପ୍ରସାର ହେବ ଏବଂ ଜାଗା ଜାଗାରେ ଆମର କାର୍ଯ୍ୟକ୍ରମ କରିକି ଆମ ଲୋକମାନଙ୍କୁ କିପରି ଆମେ ମୋଟିଭେସନ୍ କରିବୁ ଏବଂ ଏଇ ହୋ ଭାଷାରେ କିପରି ଶିକ୍ଷାକୁ ମାନେ ଶିକ୍ଷାର ଭ୍ୟାଲୁଟାକୁ ଆମେ ବୁଝେଇବୁ, ଯାହାଫଳରେ କି ହୋ ଭାଷାର ଡେଭଲପମେଣ୍ଟ ହେଇପାରିବ, ଏଥିପାଇଁ ଆମେ ତୃଣମୂଳ ସ୍ତରରେ ଆମେ ପ୍ରୟାସରତ ଅଛୁ ଏବଂ ଆଗକୁ ମଧ୍ୟ ଆମେ ଜାରି ରଖିବୁ।
ଆଜି ଯେଉଁ ଏଠି ଆମର ପରୀକ୍ଷାର ଶେଷ ଦିନ, ଏଠି ଯେଉଁ ଆମର ଯେଉଁ ଗୌରୀଶଙ୍କର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖଡ଼ିଆସୋଳ, ଏଠି ମୁଁ ଅତିଥି ହିସାବରେ ଆସିଥିଲି। ଏଠି ଆଜିକାର ଦିନ ହେଉଛି ମୋ ପାଇଁ କିମ୍ବା ଆମ ସମସ୍ତଙ୍କ ପାଇଁ ବହୁତ ଶୁଭ ଦିନ, କାହିଁକିନା ଆଜି ଆମର ଯେଉଁ ଶିକ୍ଷା ପାଇଁ ଯେଉଁ ପ୍ରୟାସ ଚାଲିଛି, ଶିକ୍ଷା, କାହିଁକିନା ଶିକ୍ଷା ହେଉଛି ଓ शेरनी का दूध है, जो पिएगा वो शेर का तरह दहाड़ेगा। କ'ଣ ପାଇଁ ନା ଶିକ୍ଷା ହେଉଛି ମାନେ ଆଜିକାର ଲଢ଼େଇରେ କ'ଣ ନା କିତାବ ଆଉ କଲମର ଲଢ଼େଇ। ତେଣିକି ଏଇ ଛାତ୍ରମାନେ କିମ୍ବା ଆମର ଯେଉଁ ଗୁରୁମାନେ ଏଠି ଯାର ପ୍ରୟାସ ଚଲେଇଛନ୍ତି, ତା ପାଇଁ ସମସ୍ତଙ୍କୁ ମୁଁ ସାଧୁବାଦ ଦେବି। ତ ସହିତ ଆଜି ହେଉଛି ଆମର ବୀର ବିର୍ସା କାନ୍ତି, ବୀର ବିର୍ସା ତାଙ୍କର ଶ୍ରାଦ୍ଧ ଦିବସ। ତାର ଉପଲକ୍ଷେ ମୁଁ କିଛି କହିବା ପାଇଁ ଚାହୁଁଛି ଯେ ତାଙ୍କର ଯେଉଁ ବଳିଦାନ ଦେଇଥିଲେ, ଏବେ ପର୍ଯ୍ୟନ୍ତ ସେଇଟା ସାକାର ହେଇନାହିଁ। ଆଉ ସେଇଟା ଯେଉଁ ସେମାନେ କହୁଥିଲେ ଆବୁଆ ଦିଶମର ଆବୁଆ ରାଜ, ଯେଉଁଟାକି ଏବେ ସମ୍ବିଧାନରେ ଯେଉଁଟା 244ରେ ଲେଖା ହେଇଛି, ପଞ୍ଚମ ଅନୁଚ୍ଛେଦରେ ଲେଖା ହେଇଛି, ସେଇଟା ଇମ୍ପ୍ଲିମେଣ୍ଟ ହେଇନାହିଁ, ଲାଗୁ ହେଇନାହିଁ। ଆଉ ସେଇଟା ପାଇଁ ମଧ୍ୟ ଆମର ଛାତ୍ରଛାତ୍ରୀ ତଥା ଆମର ଯେଉଁ ଗୁରୁଜନ ଗୁରୁମାନେ ଆମେ ସମସ୍ତେ ମିଶିକି ତାହା ଇମ୍ପ୍ଲିମେଣ୍ଟ କିମ୍ବା ଲାଗୁ କରିବା ପାଇଁ ଆମେ ଚେଷ୍ଟା କରିବୁ।
ବିଷୟରୁ ବିଶେଷ ସର୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।